ଓଡିଶା ପୋଲିସର ନୂଆ ଡିଜିପି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ବିନୟତୋଷ ମିଶ୍ର। କ୍ରାଇମବ୍ରାଞ୍ଚ ଡିଜି ସେ କାର୍ଯ୍ୟରତ ଅଛନ୍ତି। 1993 ବ୍ୟାଚ୍ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଇଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଇଛି। ଆଜି ବର୍ତ୍ତମାନ ଡିଜିପି ୱାଇପି ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏହାପରେ ବିନୟତୋଷ ମିଶ୍ର ଡିଜିପି ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ଭାବରେ ଦାୟିତ୍ୱ ତୁଲାଉଥିବା ଏବେ ବିନୟତୋଷ ମିଶ୍ର ରାଜ୍ୟ ପୋଲିସ ମୁଖ୍ୟ ଭାବରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ଓଡ଼ିଶା ପୋଲିସ ଡିଜି ମନୋନୟନକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସର୍ବୋଚ୍ଚ ଅଦାଲତରେ ଏନେଇ ଦାୟର ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏ ମନୋନୟନ ପ୍ରକ୍ରିୟା ଉପରେ ଅଙ୍କୁଶ ଲଗାଇଥିଲେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନୂତନ ଡିଜିପି ମନୋନୟନ ନ କରିବା ପାଇଁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡିଶା ପୋଲିସର ନୂଆ ଡିଜିପି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ବିନୟତୋଷ ମିଶ୍ର। କ୍ରାଇମବ୍ରାଞ୍ଚ ଡିଜି ସେ କାର୍ଯ୍ୟରତ ଅଛନ୍ତି। 1993 ବ୍ୟାଚ୍ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଇଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଇଛି। ଆଜି ବର୍ତ୍ତମାନ ଡିଜିପି ୱାଇପି ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଏହାପରେ ବିନୟତୋଷ ମିଶ୍ର ଡିଜିପି ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ଭାବରେ ଦାୟିତ୍ୱ ତୁଲାଉଥିବା ଏବେ ବିନୟତୋଷ ମିଶ୍ର ରାଜ୍ୟ ପୋଲିସ ମୁଖ୍ୟ ଭାବରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ଓଡ଼ିଶା ପୋଲିସ ଡିଜି ମନୋନୟନକୁ ନେଇ ବିବାଦ ଦେଖାଦେଇଥିବା ବେଳେ ସର୍ବୋଚ୍ଚ ଅଦାଲତରେ ଏନେଇ ଦାୟର ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏ ମନୋନୟନ ପ୍ରକ୍ରିୟା ଉପରେ ଅଙ୍କୁଶ ଲଗାଇଥିଲେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନୂତନ ଡିଜିପି ମନୋନୟନ ନ କରିବା ପାଇଁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।